ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ସଂଜୀବ ବିଶ୍ୱାଳଙ୍କ ପାଇଁ ବାରମ୍ବାର ଦେଖିବାକୁ ମିଳୁଛି ଜନସମର୍ଥନ। ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଖବର ଦେଖେଇଥିଲୁ, ବାଲିକୁଦା ଏରସମାରୁ ବିଜୁ ଜନତା ଦଳର କର୍ମୀମାନେ କୋଭଳି ଭାବରେ ଆସି ସଂଜୀବ ଏସ ବିଶ୍ୱାଳଙ୍କ ପାଇଁ କୋଭଳି ଭାବରେ ପ୍ରତିବାଦ କରିଥିଲେ। ଆଜି ସେଇଭଳି ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ ଏବଂ ସରପଞ୍ଚମାନେ ଆସିଛନ୍ତି ସଂଜୀବ ବିଶ୍ୱାଳଙ୍କ ପାଇଁ ପ୍ରତିବାଦ କରିବାକୁ, ସେ ପୁଣି ନବୀନ ନିବାସକୁ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ପାଇଁ ସେମାନେ ବାରମ୍ବାର ପ୍ରତିବାଦର ସ୍ୱର ଉଠାଉଛନ୍ତି ସଂଜୀବ ବିଶ୍ୱାଳଙ୍କ ପାଇଁ। କ'ଣ କହିବେ? ଆଗେ ଆପଣଙ୍କୁ ନୀଳାଦ୍ରି ମିଡ଼ିଆକୁ ସ୍ୱାଗତ କରୁଛି।
ନବୀନ
କ'ଣ କହିବେ, ସଂଜୀବ ବିଶ୍ୱାଳଙ୍କ ପାଇଁ ବାରମ୍ବାର ଜନସମର୍ଥନ ଦେଖିବାକୁ ମିଳୁଛି, କ'ଣ କହିବେ?
ବାଲିକୁଦା ଏରସମା ସ୍ୱାଭାବିକ ଭଲ ଚାହୁଁଛନ୍ତି ଭଲ ଭାବରେ ଯେ ଏଇ ଯୁବ ନେତା ଯେ ସୁଖ ଦୁଃଖର ଗରିବ ଲୋକଙ୍କ ସାଥୀ, ସବୁବେଳେ ପାଇଁ ଠିଆ ହେଉଛନ୍ତି ଲୋକମାନଙ୍କ ପାଖରେ, ସେଇ ଯୁବକ ପିଲାଙ୍କୁ ଦିଆଯାଉ ଦଳୀୟ ଟିକଟ, ସେ ଜିତିବେ ଏବଂ ଗରିବ ଗୁଡ଼ାଙ୍କର କାମ କରିବେ, ବାଲିକୁଦା ଏରସମା ମାଟି ହସି ଉଠିବ। ଆଉ ଏଇ ଯେଉଁ ବର୍ତ୍ତମାନର ବିଧାୟକ, ଆଙ୍କ ହାତରେ ଆଉ ସଂଗଠନ ନାହିଁ। ସେ କ୍ଷମତାକୁ ଗଲା ପରଠୁ କଂଗ୍ରେସ ଏବଂ ବିଜେଡ଼ିର, କଂଗ୍ରେସ ଏବଂ ବିଜେପିର, କଂଗ୍ରେସର ବିଜେପିର କିଛି ମୁଷ୍ଟିମେୟ କର୍ମୀକି ନେଇ ତାଙ୍କ 5 ବର୍ଷ କାଳ ସେ କ୍ଷମତା ଉପଭୋଗ କଲେ ଏବଂ ବାଲିକୁଦା ପଞ୍ଚାୟତ ସମିତିକି ଜଣକୁ ଠିକା ଦେଇଛନ୍ତି ଚେୟାରମ୍ୟାନକୁ, ସେ ଯାହା ପିସି ଆଦାୟ କରିବା କଥା କରୁଛନ୍ତି। ବାଲିକୁଦା ଏରସମା ବ୍ଲକ ଦୁଇଟା ଆଉ ଲିମିଟ୍ ଭିତରେ ନାହିଁ, 314 ବ୍ଲକ ଭିତରୁ। ଜାଣିଲେ କି ଦଳୀୟ ସଂଗଠନ ଆଜି 5 ବର୍ଷ ହେଲା ଦଳୀୟ କର୍ମୀ ଆଜି କାନ୍ଦୁଛନ୍ତି। ନବୀନ ପଟ୍ଟନାୟକର ସ୍ୱାଦ, ଶାସନର ସ୍ୱାଦ ଟିକେ ଚାଖି ପାରୁନାହାନ୍ତି। ତେଣୁ ଆମେ ଅନୁରୋଧ କରିବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ଗ୍ରିଭାନ୍ସେସ୍ ଦେବୁ ଯେ ଏଇ ଯୁବନେତାଙ୍କୁ ଦିଆଯାଉ। ଆଉ ଏ ଅହମ୍ଭାବୀ, ଗର୍ବୀ, ଅହଙ୍କାର ଯେ ସାଧାରଣ ଲୋକମାନଙ୍କୁ ସମ୍ପର୍କ ରଖିନାହାନ୍ତି, ତୁଟେଇ ଦେଇଛନ୍ତି, ଦିନେ ପଞ୍ଚାୟତ ମାଟି ବାଡ଼ି ନାହାନ୍ତି, ତାଙ୍କୁ କ୍ଷମତାରୁ ହଟାଯାଉ। ଆଉ ଯଦି ତାଙ୍କୁ ଟିକଟ ଦିଆଯାଏ, ଏ ବିଷୟ ତାଙ୍କ ବିରୁଦ୍ଧରେ ଅତୀତରେ ଆମେ ପର୍ଯ୍ୟବେକ୍ଷକ ମହୋଦୟକୁ କହିଛୁ, ଅବଜର୍ଭର ସାର୍ ଯାଇଥିଲେ ମାନ୍ୟବର ଅରୁଣ ସାହୁ ମହୋଦୟ, ତାଙ୍କୁ ବି ଜଣାଇଛୁ। ଆ ସତ୍ତ୍ୱେ ଯଦି ସେ ଟିକଟ ନିଅନ୍ତି, ଆମେ ଜାଣିବୁ ଏ ଅବଜର୍ଭର ଆଉ ଏ ପର୍ଯ୍ୟବେକ୍ଷକ ଇଏ କେବଳ ମିଥ୍ୟା ଗୋଟେ ପ୍ରହସନ ଏବଂ ଆମେ ତାଙ୍କୁ ଅମାନତ ହରାଇବୁ। ଗତକାଲି ଆପଣଙ୍କ ପ୍ରେସ୍ ମିଟ୍ରେ ସେ ଯେଉଁ କହିଛନ୍ତି 60,000 ଲିଡ୍ କରିବେ, ସେ 60,000 ନୁହେଁ, 60,000 ନୁହେଁ ତ 600 ଲିଡ୍ ଜିତିବା କଷ୍ଟକର। ଯେଉଁ ସଂଗଠନ ନାହିଁ, ତାଙ୍କ ୱାର୍ଡ ସଭ୍ୟ ବି ଜିତନ୍ତି ନାହିଁ। ତାଙ୍କ ଗାଁରେ ୱାର୍ଡ, ତାଙ୍କୁ ପଚାରିଲେ ତାଙ୍କ ପଞ୍ଚାୟତ ନିଜ କୋନ ବାଲିକୁଦା ପଞ୍ଚାୟତରେ କଂଗ୍ରେସ ସଭ୍ୟ ସରପଞ୍ଚ କେତେ ହଜାର ଭୋଟରେ ଲିଡ୍ କରି ଜିତିଛନ୍ତି? ତାଙ୍କ ନିଜ ପଞ୍ଚାୟତ 3-4 ଥର ଠିଆ ହେଇଥିଲେ, ହାରିଥିଲେ ଏବଂ ପୁନର୍ବାର ନବୀନ ପଟ୍ଟନାୟକ ତାଙ୍କ ଦଳ ସସ୍ପେଣ୍ଡ ଉଠେଇକି ତାଙ୍କୁ ସୁଯୋଗ ଦେଲେ, ସମସ୍ତଙ୍କର ଗୋଟେ ସିମ୍ପାଥି ଆସିଥିଲା।
କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ ଆସିଥିଲେ, ଦାବି କରିଥିଲେ। ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା ନବୀନ ନିବାସରୁ ଯେ ତାଙ୍କୁ ଟିକେଟ ମିଳିବ ନା ନାହିଁ?
ତାଙ୍କୁ କାହାକୁ ଆମର ଯେଉଁ ସଞ୍ଜୀବ ବିଶ୍ୱାଳକୁ ହେଉଛି ଆମେ ଆସିଥିଲୁ, ତାଙ୍କୁ ବି ହଁ ଆମେ ଦାବି ଦେଇଥିଲୁ।
ସଂଜୀବ ବିଶ୍ୱାଳଙ୍କ ପାଇଁ ଆପଣ ଆଗରୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଆପଣମାନେ ଆଗରୁ ବି ଦାବି ଉପସ୍ଥାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ ମୁଁ ମୋର ଦେଖିବି ଲୋକମାନଙ୍କର ସମର୍ଥନ, ଯେଉଁମାନେ ଲୋକମାନଙ୍କର ଯେଉଁ ଯିଏ ସେବା କରିପାରିବ, ଲୋକମାନଙ୍କର ସୁଖ ଦୁଃଖରେ ଯିଏ ହେଉଛି ଭାଗି ହେଇପାରିବ, ମୁଁ ସେଇବାକୁ ହେଉଛି ଟିକେଟ୍ ଦେବି। କିନ୍ତୁ ବାଲିକୁଦା ଆଉ ନାଗପୁର, ମୁଁ ନାଗପୁର ପଞ୍ଚାୟତର PS member, ଦୁଇ ଥର PS member ହେଇଛି। କିନ୍ତୁ ଲୋକମାନଙ୍କର ସେବାରେ କାମ କରିଛି ବୋଲି ମୁଁ ଥରେ ଭୋଟ ପାଇ ସାରିଲା ପରେ ମୁଁ ପ୍ରଚାରକୁ ନ ଯାଇକରି ମଧ୍ୟ ଲୋକମାନେ ମୋତେ ଭାଇନା ବୋଲି ହେଉଛି ଯେ ସମର୍ଥନ କରିକିରି ହେଉଛି ଯେ ଭୋଟ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବି ଲୋକଙ୍କ ସହିତ ଜଡ଼ିତ ଅଛି ସବୁ ଅଛି। କିନ୍ତୁ ବାଲିକୁଦା ପଞ୍ଚାୟତର ଯିଏକି ମନ୍ତ୍ରୀ ନିଜେ ନିଜ ପଞ୍ଚାୟତରୁ ବି ସେ ପଞ୍ଚାୟତର ସରପଞ୍ଚ ଜିତେଇ ପାରିନାହାନ୍ତି, ନା ସଭ୍ୟ ଜିତେଇ ପାରିନାହାନ୍ତି, ନା ୱାର୍ଡ଼ ମେମ୍ବର ବି ଜିତେଇ ପାରିନାହାନ୍ତି, ବୁଝିଲେ। ତାଙ୍କୁ ଲୋକମାନେ ସାକ୍ଷାତ କରିବା ପାଇଁ ଗଲେ ସେ ଲୋକମାନଙ୍କୁ ଯେ କୁକୁର ମାଙ୍କଡ଼ ପରି ହେଉଛି ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ, ତାକୁ ସାଙ୍ଗେ ସାଙ୍ଗେ କହନ୍ତି କୁଆଡ଼େ ଆସିଛ ଜବଳା, ଏମିତିଆ ସବୁ ବ୍ୟବହାର ତାଙ୍କର ନାହିଁ। ତାଙ୍କର ବି ଜନସେବା କରିବାର ଉଦ୍ଦେଶ୍ୟ ନାହିଁ। ଖାଲି କ'ଣ ନା ମୁଁ କେମିତି ଯେ ବିଧାୟକ ହେଇକରି ହେଇସାରିଲା ପରେ ମୁଁ ହେଉଛି ଭୁବନେଶ୍ୱର ରହିବି, ଆଉ ଯେଉଁ ଚେୟାରମ୍ୟାନଙ୍କ ଦ୍ୱାରା ପିସି ଆଦାୟ କରିକିରି ପକେଟଟା ହେଉଛି ପଇସା ହେଉଛି ଆଦାୟ ହେବ, ଏହା ହିଁ ତାଙ୍କର କାମନା। ତେଣୁ ଆମେ ସମସ୍ତେ ଚିନ୍ତା କରୁଛୁ ଯେଉଁ ପିଲା ଯେ କି ସୁଖ ଦୁଃଖରେ ସେବା ମନୋବୃତ୍ତି ଅଛି, ଆଉ ଆଜି ଘର ପୋଡ଼ିଗଲା, ଆଜି ଯେକୌଣସି ହେଲା, ସେ ସମସ୍ତଙ୍କ ପ୍ରତ୍ୟେକଙ୍କ ଘରେ ମୁଁ ନିଜେ ଯାଇଛି, ଗୋଟେ ଲୋକ ହେଉଛି ଯେ ସଂଗ୍ରାମପୁର ପଞ୍ଚାୟତର, ସେ ହଠାତ୍ ତାଙ୍କର ହେଉଛି ଗୋଡ଼ ଅଚଳ ହେଇଗଲା, ଦେହ ଅଚଳ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ସେ ଯାଇକରି ତାଙ୍କର ତାକୁ ଇଏ କରିକି ତାକୁ ନେଇକରି ମେଡ଼ିକାଲରେ ପହଞ୍ଚେଇଛନ୍ତି, ତାଙ୍କର ସେବା କରିଛନ୍ତି। ସେବା ମନୋବୃତ୍ତି ଯେଉଁମାନଙ୍କର ଅଛି ସେମାନେ ହିଁ ହେଉଛି ଯେ ସେଇମାନଙ୍କୁ ଭୋଟ ଦେଇକରି ତାଙ୍କୁ ହେଉଛି ଟିକେଟ୍ ଦେଲେ ଆମେ ସମସ୍ତେ ଖୁସି। ଆଉ ବାଲିକୁଦା ଏରସମା ବି ସମସ୍ତେ ଆମର ଯେଉଁ ସଂଜୀବ ବିଶ୍ୱାଳକୁ ଟିକେଟ୍ ଦେଲେ ସବୁ ପିଲା ଠାରୁ ଆରମ୍ଭ କରି ବୃଦ୍ଧ ମହିଳା ପର୍ଯ୍ୟନ୍ତ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆମେ ବି ଜିତିବୁ ଯେ ଯେଉଁ ଜଗତସିଂହପୁର ଜିଲ୍ଲାର 4ଟା ନିର୍ବାଚନ ମଣ୍ଡଳୀରୁ ସଂଜୀବ ବିଶ୍ୱାଳ ସବୁଠାରୁ ଅଧିକା ଭୋଟରେ ଜିତିବେ। ଆଉ ବିଜୁ ନବୀନ ପଟ୍ଟନାୟକଙ୍କର ହାତ ମୁଠା ବି ଟାଣ ହେବ। ଆଉ ନବୀନ ଲୋକ ବାବୁଙ୍କର ବି ପ୍ରଶଂସା ପତ୍ର ଆମେ ସମସ୍ତେ ହେଉଛି ଯେ ଉତ୍ଥାପନ କରିବୁ। ଏହା ହିଁ ଆମର
ଆପଣ କାହାକୁ ବର୍ତ୍ତମାନ ବିରୋଧ କରୁଛନ୍ତି? କାହାକୁ ଟିକେଟ ନ ଯିବା ପାଇଁ ଆପଣ ବର୍ତ୍ତମାନ?
ମୁଁ ହେଉଛି ମାଛଗାଁ ଏକ୍ସ ସରପଞ୍ଚ। ମୁଁ କାହା ବିରୋଧରେ କେବେ କୁହେନି କି ଆଗରେ ଛିଡ଼ାନି, କିନ୍ତୁ ଏମିତି ଆମେ ନବୀନ ବାବୁଙ୍କ ଇଏ ଉପରେ, ମାନ୍ୟବର ବିଧାୟକଙ୍କ କଥା ଉପରେ ତାଙ୍କୁ ଆମେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତେଇଥିଲୁ। ଏବେ ତାଙ୍କର ସେ ଏମିତି ସ୍ୱାଭିମାନ, ଆମର ସ୍ୱାଭିମାନ ଭଙ୍ଗ କରିଛନ୍ତି। ମାନେ ବାଲିକୁଦା ଏରସମା ବ୍ଲକର ନିର୍ବାଚନ ମଣ୍ଡଳୀର କୌଣସି ବିଜୁ ଜନତା ଦଳ କର୍ମୀମାନଙ୍କର ସ୍ୱାଭିମାନ ନାହିଁ, ସେ ସ୍ୱାଭିମାନକୁ ହତ୍ୟା କରିଛନ୍ତି। ତେଣୁ ଆମର ଅନୁରୋଧ, ଆମେ କେବଳ ଏଇଥିପାଇଁ ଆଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଜାଣନ୍ତୁ ପ୍ରକୃତ କିଏ ତାଙ୍କ ସଂଗଠନକୁ ରକ୍ଷା କରୁଛି, କିଏ ତାଙ୍କୁ ତାଙ୍କ ସମ୍ମାନ ରକ୍ଷା କରୁଛି। ତେଣୁ ଆମର ଏତିକି ଅନୁରୋଧ, ସିଏ ତାଙ୍କ ସମ୍ମାନ ଯେଉଁମାନେ ତାଙ୍କ ଇଏକୁ ନଷ୍ଟ କରିଛନ୍ତି, ତାଙ୍କ ସ୍ୱାଭିମାନକୁ, ଆମ କର୍ମୀଙ୍କ ସ୍ୱାଭିମାନକୁ, ତାଙ୍କୁ ଦୂର କରି ଆମର ଏଇ ଯେଉଁ ନୂଆ ଯୁବ ନେତା ବାହାରିଛନ୍ତି ସଂଜୀବ ଏସ ବିଶ୍ୱାଳ, ସେ ଭାରି ଭଦ୍ର, ଭାରି ଭଲ ପିଲା, ସ୍ୱାଭିମାନୀ, ବହୁତ ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିଛନ୍ତି। ଆମେ ତାକୁ ଗାଁ ଗଣ୍ଡାରେ ବି 5 ବର୍ଷ ହେଲାଣି ଆମେ ତାଙ୍କୁ ଦେଖି ଆସୁଛୁ। ତେଣୁ ଆମର ଅନୁରୋଧ, ସେ ସେୟାଙ୍କୁ ଟିକେଟଟା ପ୍ରଦାନ କରି ତାଙ୍କ ସ୍ୱାଭିମାନ ସହିତ ବିଜୁ ଜନତା ଦଳ କର୍ମୀଙ୍କ ସ୍ୱାଭିମାନ ରକ୍ଷା କରନ୍ତୁ। ତେଣୁ ଆଉ ସେ ଏ ଭୁଲ କରନ୍ତୁ ନାହିଁ। ଆମ୍ବୁଲାନ୍ସଠୁ ଆରମ୍ଭ କରିକିରି ରୋଗୀଙ୍କ ପର୍ଯ୍ୟନ୍ତ ଯେତେ ସବୁ ସେବା ଯୋଗାଇଛନ୍ତି ସଂଜୀବ ବିଶ୍ୱାଳ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ନିବେଦନ, ସେ ଯେଉଁମାନେ ପ୍ରକୃତ ଯେକୌଣସି ବାଟରେ ସେମାନେ ତାକୁ ପରୀକ୍ଷା ନିରୀକ୍ଷା କରି ଦେଖନ୍ତୁ, ପ୍ରକୃତ ତାଙ୍କ କର୍ମୀମାନେ କିପରି ଅବହେଳିତ, କିଭଳି ନିଷ୍ପେଷିତ, କିଭଳି ଯନ୍ତ୍ରଣାର ଅନୁଭବ କରୁଛନ୍ତି। ତେଣୁ ତାଙ୍କୁ ଆମର ଏତିକି ଅନୁରୋଧ, ସେ ସଂଜୀବ ଏସ ବିଶ୍ୱାଳଙ୍କୁ ଟିକେଟ୍ ଖଣ୍ଡିକ ଦେଇ ବାଲିକୁଦା ଏରସମାର ସ୍ୱାଭିମାନ ରକ୍ଷା କରନ୍ତୁ। ମୁଁ ଏତିକି।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ଏଇଭଳି ଭାବରେ ସମର୍ଥନ କରୁଛନ୍ତି ସଂଜୀବ ବିଶ୍ୱାଳଙ୍କୁ, ଯଦି ସଂଜୀବ ବିଶ୍ୱାଳଙ୍କ ଏଭଳି ସମର୍ଥନ ପରେ ମଧ୍ୟ ବିଜୁ ଜନତା ଦଳ ସଂଜୀବ ବିଶ୍ୱାଳଙ୍କୁ ଟିକେଟ୍ ନ ଦିଏ, ତେବେ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
କହିବି, ମୁଁ ନୃସିଂହ ବେହେରା, ଏକ୍ସ ୱାର୍ଡ଼ ମେମ୍ବର, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ମାଛଗାଁ ପଞ୍ଚାୟତ। କିନ୍ତୁ ବଡ଼ ଦୁଃଖର ବିଷୟ, ମୁଁ ବେଶ କିଛି କହୁନି, ସର୍ଟରେ କହୁଛି, ଯିଏ ଆମର ବିଧାୟକ ଥିଲେ ରଘୁନନ୍ଦନ ଦାସ, ମିଡ଼ିଆ, ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କୁ ଡୋରକୁ ଡୋର ବୁଲିକିରି ପଚାରନ୍ତୁ ଯେ କିଛି ସଂଗଠନ ନାହିଁ, ଦିନେ ଗାଁକୁ ବି ଯାଇନାହାନ୍ତି। ପିସି କାରବାର ଯାହା ପଞ୍ଚାୟତ ଚେୟାରମ୍ୟାନ୍ ଯାହା କରୁଛି କରୁଛି, କିନ୍ତୁ ତାଙ୍କ ହୋମ୍ ପଞ୍ଚାୟତରେ ସଭ୍ୟ ସରପଞ୍ଚ 2200 ଭୋଟରେ ହାରିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚିତ ବିଚାର କରିବେ, ତାଙ୍କୁ ରଘୁନନ୍ଦନକୁ ମାନେ ଟିକେଟ୍ ଦେବେ ନାହିଁ। ଯିଏକି ଆମର ଯୁବ ସମାଜସେବୀ ସଂଜୀବ ବିଶ୍ୱାଳ, ସୁଖ ଦୁଃଖର ସାଥୀ, ପ୍ରତ୍ୟେକ ଡୋରକୁ ଡୋର, କିଏ ମଲା, କାହା ଘର ପଡ଼ିଗଲା, କାହାର ପାରାଲିସିସ୍ ହେଇଛି, କିଏ ଯାହା ହଉ, ସିଏ ସମସ୍ତଙ୍କ ସୁଖ ଦୁଃଖରେ ପକାଇଛି। ତାକୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ବାଲିକୁଦା ଏରସମାରେ ବହୁ ବିପୁଳ ସଂଖ୍ୟାରେ ଭୋଟ ଜିତିବେ। ରଘୁନନ୍ଦନ ଚାନ୍ସ ନାହିଁ।
ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଯଦି ଏତେ ପରେ ମଧ୍ୟ ବିଜୁ ଜନତା ଦଳ ସଂଜୀବ ବିଶ୍ୱାଳଙ୍କୁ ଟିକେଟ୍ ନ ଦିଏ, ତେବେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ସଂଜୀବ ବିଶ୍ୱାଳ ବା ଆମେ ଆସିଥିବା ଯେଉଁ ଏକ୍ସ ସରପଞ୍ଚ, ପ୍ରେଜେଣ୍ଟ ସରପଞ୍ଚ, ନବୀନ ସମିତି ସରପଞ୍ଚ ସମସ୍ତେ ଆସିଛୁ, ଜିଲ୍ଲା ପରିଷଦ। ଆମର ପ୍ରଥମ ମୁଦ୍ଦା ହେଲା ଯେ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ପ୍ରତୀକ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଗୋଟେ ଦାବି ଯେ ଆପଣ ଗ୍ରାସ ରୁଟ୍ରୁ ଦେଖନ୍ତୁ, ଆପଣଙ୍କୁ ଆମେ ଯେଉଁ ମେମୋରିଆମ୍ ଦେଇଛୁ ସଂଜୀବ ଏସ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଟିକେଟ୍ ଦେବା ପାଇଁ, ସେ ମେମୋରିଆମ୍ ଭିତରେ ଦେଖନ୍ତୁ, ଯଦି ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଏରସମା ବ୍ଲକରେ ଯଦି ତାଙ୍କର ଠିକ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନାରା ଅଛି, ସେ ନାରାରେ ସଂଜୀବ ଏସ ବିଶ୍ୱାଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଆବଶ୍ୟକ ସେ ଠିକ୍ ଢଙ୍ଗରେ ଦଳର କାର୍ଯ୍ୟକ୍ରମ ରୀତିନୀତି ହିସାବରେ ବାଲିକୁଦା ଏରସମାରେ ସିଏ ସଂଗଠନ ବଜାୟ ରଖିଛନ୍ତି। ତେଣୁ ଯଦି ଆମର ଗୋଟେ ଦାବି ଅଛି, ଆମର ଆଶା ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ଭି କେ ପାଣ୍ଡିଆନ ସାର୍ଙ୍କ ପାଖରେ ଆମର ତାଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି। ଆମେ ଯଦିର ପ୍ରଶ୍ନ ନାହିଁ, ଆମର ଆଶା ଏବଂ ବାଲିକୁଦା ଏରସମା ଜନସାଧାରଣଙ୍କର ଆଶା ଠିକ୍ ବିଚାର କରିବେ ଏବଂ ଠିକ୍ ସଂଜୀବ ଏସ ବିଶ୍ୱାଳଙ୍କୁ ଟିକେଟ୍ ଦେବେ ବାଲିକୁଦା ଏରସମାର। ତେଣୁ ଆମର ଦ୍ୱିମତ ନାହିଁ କି ଆମର ବିଶ୍ୱାସ ହରେଇନୁ କି ଆସନ୍ତା ଗତକାଲି ଯେଉଁ ହିସାବରେ ଆସିଥିଲେ ଯେ ଯଦି ସେ ଏବେ MLA ଅଛନ୍ତି, ସିଏ ଚେୟାରମ୍ୟାନ୍ ଅଛନ୍ତି ବାଲିକୁଦାର ହଉ ଏରସମାର ହଉ, ତାଙ୍କର ଯେତେବେଳେ ଭରସା ନାହିଁ ଯେ ସିଏ ତାଙ୍କର ନୀତି ଠିକ୍ ନଥିଲା, ତେଣୁ ତାଙ୍କର ନିଜ ଉପରେ ବିଶ୍ୱାସ ନାହିଁ ଯେ ଆମର ଦଳର ଯେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ନାହିଁ, ସିଏ ଏବେ ଠିକ୍ ସେ ଜାଣିଗଲେଣି ଯେ ଆମେ କିଛି କାର୍ଯ୍ୟ କରିନାହୁଁ। ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣମାନଙ୍କ ପାଇଁ, ସେ ନୀତିରେ ଆମେ ଚାଲିନାହୁଁ, ଆମେ ଦୁର୍ନୀତିରେ ବୁଡ଼ି ରହିଛୁ।
ପ୍ରକୃତରେ କ'ଣ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାସିନ୍ଦା ସଞ୍ଜୀବ ବିଶ୍ୱାଳକୁ ଚାହାନ୍ତି, ରଘୁନନ୍ଦନ ଦାସକୁ ଚାହାନ୍ତିନି?
ଆପଣ ଦେଖନ୍ତୁ, ଏବେ ଯଦି ଆପଣ ଗ୍ରାସରୁଟ୍ରୁ ବୁଝନ୍ତୁ, ଆମେ ବି ଏବେ ସେଇ ଗୋଟେ ଦାବି କରୁଛୁ, ଯଦି ସଂଜୀବ ଏସ ବିଶ୍ୱାଳଙ୍କ ଭଳି ଯଦି କାର୍ଯ୍ୟକ୍ରମ କିଏ କରିଥିବେ ତାହେଲେ ଆପଣ ଯାହା ଉଚିତ ମନେ କରିବେ, ଆମର ସେଇ ହିସାବରେ ଆମେ ଚାଲିବୁ।
ଆପଣମାନେ ମଧ୍ୟ ଜନପ୍ରତିନିଧି, ଆପଣମାନେ ଆପଣ ବି ଜନପ୍ରତିନିଧି, ଆପଣମାନେ ମଧ୍ୟ ଜନତାମାନଙ୍କଠାରୁ ମତ ନେଉଥିବେ।
ଆମେ ବି ଜନପ୍ରତିନିଧି।
କ'ଣ ରହିଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜନତାଙ୍କ ମତ?
ଆଜ୍ଞା, ସାରା ବାଲିକୁଦା ଏରସମା ମାଟିରେ ଗୋଟିଏ ନାରା ଯେ ସଂଜୀବ ଏସ ବିଶ୍ୱାଳ, ଯିଏ ଯୁବ ନେତା, ସମାଜସେବୀ, ଯିଏ ବାଲିକୁଦା ଏରସମା ପାଇଁ ଜନସାଧାରଣମାନଙ୍କ ପାଇଁ ଯିଏ ରକ୍ତ ଲହୁ ଲୁହ ସବୁ ଦେଇଛି, ତା ବ୍ୟତୀତ ସେଠି କାହାକୁ ଚାହୁଁନାହାନ୍ତି, କାହା କିଏ ଟିକେଟ୍ ପାଇବେ ବୋଲି ବି ଆଶା ବି ନାହିଁ। ଗୋଟିଏ ଲୋକ, ସିଏ ହେଉଛି କି ଯୁବ ସମାଜସେବୀ ସଂଜୀବ ଏସ ବିଶ୍ୱାଳ।
ଏବେ ବି ଭରସା ରଖିଛନ୍ତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ?
ନିଶ୍ଚିତ ଆମେ ଭରସା ରଖିଛୁ, ଆଶା ରଖିଛୁ ଯେ ନିଶ୍ଚିତ ଆମକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାଲିକୁଦା ଏରସମାରେ ଆଶୀର୍ବାଦ କରିବେ ଶ୍ରୀଯୁକ୍ତ ଯୁବ ନେତା ସଂଜୀବ ଏସ ବିଶ୍ୱାଳଙ୍କୁ।
ବହୁତ ବହୁତ ଧନ୍ୟବାଦ। ଯେମିତି ଶୁଣୁଥିଲେ ଆମକୁ ଆମ ସହିତ
ଆଉ ଗୋଟେ କଥା ଦେଖନ୍ତୁ, କାଲି ଯେଉଁ ଆସିଥିଲେ ଚେୟାରମ୍ୟାନ ମହୋଦୟ, ଏଇଟା ଚିଫ୍ ସେକ୍ରେଟାରୀଙ୍କର ପାଖକୁ ଆମ ବାଲିକୁଦା ଏରସମା ତରଫରୁ, ଏରସମା ମାଟି ତରଫରୁ ତାଙ୍କୁ ଦିଆଯାଇଥିବା ତାଙ୍କ ଅଭିଯୋଗର ଦରଖାସ୍ତ ଆ ଦେହରେ ଲେଖା ହେଇଛି, ଆପଣମାନେ ବୁଝିପାରିବେ।
ଆଜ୍ଞା।
ଆଉ ଏଇଟାକୁ ଯଦି ଆପଣମାନେ ଚାହିଁବେ ବି ଆମେ ଦେଇପାରିବୁ। ତେଣୁ ତାଙ୍କର ଯଦି ସ୍ୱଚ୍ଛତା ଅଛି, ତାଙ୍କର ଯଦି ଭରସା ଅଛି, ସେ ଲୋକଙ୍କ ସେବାରେ ଅଛନ୍ତି, ସେବାରେ ସେ ନିୟୋଜିତ ଥିଲେ, ତାହେଲେ ବାରମ୍ବାର ଆସିକି ଏଠି ଦାବିପତ୍ର ଦିଅନ୍ତିନି, ଆମକୁ ଦିଅ ଆମକୁ। ତାଙ୍କୁ ଲଜ୍ଜା ଲାଗିବା କଥା, ତାଙ୍କୁ ଦୁଃଖ ହେବା କଥା ଯେ ଆମେ କିଛି କରିନୁ, ଆମେ ଅପଦାର୍ଥ। ତେଣୁ ଆମେ ପଦାର୍ଥ ହେବା ପାଇଁ ବାଲିକୁଦା ମାଟି ଛାଡ଼ି ଭୁବନେଶ୍ୱରରେ ଆସିକିରି ଆମେ ଦାବି କରୁଛୁ। ଆମେ ବର୍ତ୍ତମାନର ଥିଲୁ ଚେୟାରମ୍ୟାନ୍ ଆଉ ବର୍ତ୍ତମାନର ବିଧାୟକ। ତେଣୁ ୟାଠୁ ଦୁଃଖର ଲଜ୍ଜାର ବିଷୟ କିଛି ବୋଧେ ଏ ସାରା ଓଡ଼ିଶାରେ ବାଲିକୁଦାର ଯେଉଁ କାଲିର ଆଭିମୁଖ୍ୟ ଆଠୁ କିଛି ନଥାଇପାରେ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଉପରେ ଭରସା, ସାରା ଓଡ଼ିଶା ଜନମାନସର ପ୍ରତୀକ, ଯାହାଙ୍କୁ ସାରା ଓଡ଼ିଶାର ଜନସାଧାରଣ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆଶୀର୍ବାଦ କରିକି ଦୀର୍ଘ ଦିନ ହେଲା ଆଜି ଏଇ ସମ୍ରାଟ ବିହୀନ ରାଜା ହିସାବରେ ଆମେ ଓଡ଼ିଶାରେ ଦେଖୁଛୁ। ଆମେ ମୁଖ୍ୟମନ୍ତ୍ରୀ ଦେଖିନୁ, ଆମେ ବହୁତ ମୁଖ୍ୟମନ୍ତ୍ରୀ ଦେଖିଥିଲୁ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଦେଖିନାହୁଁ। କିନ୍ତୁ ତାଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି, ଆମର ଅକୁଣ୍ଠ ଭରସା। ତେଣୁ ଆମେ ନିଶ୍ଚିତ ସଂଜୀବ ଏସ ବିଶ୍ୱାଳଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିବେ, ଭି କେ ପାଣ୍ଡିଆନ ତାଙ୍କୁ ନିଶ୍ଚିତ ଟିକେଟ୍ ଦେବେ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆମକୁ ନିଶ୍ଚିତ ଆଶୀର୍ବାଦ କରିବେ। ପ୍ରଭୁ ଜଗନ୍ନାଥ ଭରସା ହେବେ।
ନବୀନ ନିବାସ ଆଜି ଆମେ ଆସିଛୁ। ଆମର ବାଲିକୁଦା ଏରସମା ବ୍ଲକର ସମସ୍ତ ସରପଞ୍ଚ ମାନେ କିଛି ଆସିଛନ୍ତି, ପୂର୍ବତନ ସରପଞ୍ଚ, ସଭ୍ୟ ଓ ଜିଲ୍ଲା ପରିଷଦ ବନ୍ଧୁମାନେ ଆମେ ଆସିଛୁ। ଆମର ଆଜି ଆମେ ଦାବି ଜଣାଇବା ପାଇଁ ଆସିଛୁ।
କ'ଣ ପାଇଁ ଦାବି?
ଆମେ ଦାବି ଜଣାଇବୁ କ'ଣ କି, ଗତ 2019 ନିର୍ବାଚନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ ବାଲିକୁଦା ଏରସମାରେ ପ୍ରାର୍ଥୀ ଭାବେ କରିଥିଲେ ଶ୍ରୀ ରଘୁନନ୍ଦନ ଦାସ, ସେ ବିଜେପିରୁ ଯାଇ ତାଙ୍କୁ 2019 ମସିହାରେ ତାଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ କରାଯାଇଥିଲା। ଆମେ ସମସ୍ତେ ବାଲିକୁଦା ଏରସମାର ଦଳୀୟ କର୍ମୀମାନେ, ବିଜୁ ଜନତା ଦଳର କର୍ମୀମାନେ, ଆମେ ତାଙ୍କୁ ସେତେବେଳେ ଆମେ ପଦପଦବୀରେ ଥିଲୁ, ମୁଁ ଜିଲ୍ଲା ପରିଷଦ ଥିଲି ସେତେବେଳେ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲୁ। ମୋ ଜୋନରେ ମୁଁ ମଧ୍ୟ 11,000 ଭୋଟ ତାଙ୍କୁ ଅଧିକ ଦେଇକରି ତାଙ୍କୁ ଆମେ ନିର୍ବାଚିତ କରିଥିଲୁ। କିନ୍ତୁ ସେ ଜିତିବା ପରେ ଦଳୀୟ କର୍ମୀଙ୍କୁ ଅଣଦେଖା କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ତା ପ୍ରତି ସେ ଭ୍ରୂକ୍ଷେପ ନ କରି ସେ ତାଙ୍କର ବିଜେପି କର୍ମୀମାନଙ୍କୁ ନେଇ ସେଠି ବାଲିକୁଦା ଆଶ୍ରମରେ ରାଜନୀତି କଲେ। ତେଣୁ ବର୍ତ୍ତମାନ ସିଏ କୌଣସି ଲୋକ ପାଖରେ ପହଞ୍ଚି ନାହାନ୍ତି କି କୌଣସି ଦଳୀୟ କର୍ମୀମାନଙ୍କ ପାଖରେ ସିଏ ନାହାନ୍ତି, କିନ୍ତୁ ଏବେ ସେ ଅଧିକାର କରୁଛନ୍ତି ମୋତେ ଆମକୁ ଦଳୀୟ ଟିକେଟ୍ ଦିଆଯାଉ ବୋଲି। ତେଣୁ ଆମେ ଚାହୁଁଛୁ ତାଙ୍କୁ ସେ କୌଣସି ଦଳ ପାଇଁ କିଛି କାର୍ଯ୍ୟ କରିନାହାନ୍ତି କି ତାଙ୍କ ପାଖରେ କୌଣସି ଲୋକ ବି ନାହାନ୍ତି ଦଳୀୟ ଲୋକ, ତେଣୁ ତାଙ୍କୁ ଟିକେଟ୍ ନ ଦେବା ପାଇଁ ଆମେ ଆଜି ଆସି ଦାବି କରୁଛୁ ଏଠି।
କାହା ପାଇଁ ଟିକେଟ ଦାବି କରୁଛନ୍ତି?
ଆମେ ଆମର ଯୁବ ନେତା ଶ୍ରୀ ସଂଜୀବ ବିଶ୍ୱାଳ, ଯିଏକି ବାଲିକୁଦା ଏରସମା ଅଞ୍ଚଳରେ ଦୀର୍ଘ ଦିନ ଧରି ସେ ଲୋକମାନଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ କରି ଆସୁଛନ୍ତି, ଲୋକମାନଙ୍କ ସାଥିରେ ଅଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ଅଛନ୍ତି, ଲୋକମାନଙ୍କ ପାଇଁ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ଯୁବ ନେତା ଶ୍ରୀ ସଂଜୀବ ଏସ ବିଶ୍ୱାଳଙ୍କୁ ଟିକେଟ୍ ଦେବା ପାଇଁ ଆମେ ଆଜି ଏଠି ଦାବି ଜଣାଇବା ପାଇଁ ଆସିଛୁ।
ମୁଖ୍ୟମନ୍ତ୍ରୀଙ୍କୁ ପୁରା ଫୋରମରେ ଦେଖା କରି ଦାବି କରିବେ?
ଆଜ୍ଞା, ଆମେ ଆସିଥିଲୁ କିଛି ଦିନ ତଳେ ଆସି ଆମର ମେମୋରାଣ୍ଡମ୍ ଦେଇ ଯାଇଥିଲୁ, ଆମର ଦେଇକିରି ଯାଇଥିଲୁ ସବୁ। ତେଣୁ ଆଜି କାଲି ଆମେ ଶୁଣିଲୁ ଯେ ରଘୁନନ୍ଦନ ଦାସଙ୍କର ଯେଉଁ ଚେୟାରମ୍ୟାନ୍ ଦୁଇ ଜଣ ଆସିଥିଲେ କାଲି, ସେ ଯେତେବେଳେ ନିର୍ବାଚନ 19 ନିର୍ବାଚନ ବେଳେ ସେତେବେଳେ ସେ ଚେୟାରମ୍ୟାନ୍ ହେଇନଥିଲେ। ସେ ବର୍ତ୍ତମାନ ଚେୟାରମ୍ୟାନ୍ ଏବେ ପଞ୍ଚାୟତ ଇଲେକ୍ସନରେ ଚେୟାରମ୍ୟାନ୍ ହେଇ ସେ ମୋଟା ଅଙ୍କର ପିସି ସେଠୁ ଆଦାୟ କରି ବ୍ଲକରେ ବର୍ତ୍ତମାନ ସେ ବର୍ତ୍ତମାନ ବ୍ଲକ ଜନସାଧାରଣଙ୍କ ପାଖରେ ସେ ନିନ୍ଦିତ ଅବସ୍ଥାରେ ଅଛନ୍ତି। ତେଣୁ ସେ କାଲି ଆସି ଆମ ନାଁରେ ଏଠି କୁତ୍ସାରଟନା କରି ଯାଇଛନ୍ତି। ତେଣୁ ଆମେ ତାରି ପ୍ରତିବାଦରେ ପୁଣି ଆଜି ଆସିଛୁ ଆମେ ଆମର ଗୋଟେ ଦାବି ଜଣାଇବା ପାଇଁ।
ଆଜ୍ଞା, ଆମେ ଯେଉଁ ଆଗାମୀ ନିର୍ବାଚନ ପାଇଁ ଆମେ ଆମର ଯୁବନେତା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିକୁ ଆଗକୁ ଦେଉଛନ୍ତି, ମାନେ ଆଗକୁ ବଢ଼ାଇବା ପାଇଁ ସେମାନଙ୍କ ପାଇଁ ସବୁକିଛି କରୁଛନ୍ତି ଏବଂ ପ୍ରାଧାନ୍ୟ ମଧ୍ୟ ଦେଉଛନ୍ତି। ଆମେ ସେଇଭଳି ଜଣେ ନେତା ଯିଏ ସମାଜସେବୀ ହେଇକିରି ଆଗ ମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଘର ପଡ଼ିଠୁ ଆରମ୍ଭ କରି ପାନୀୟ ଜଳ, ରାସ୍ତା, ବିଭିନ୍ନ ପ୍ରକାର ଅସୁବିଧା ସମୟରେ ରୋଗୀ ହୁଅନ୍ତୁ, କିଡ଼ନୀ ରୋଗୀ ହୁଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ପହଞ୍ଚିଛନ୍ତି। ତାଙ୍କୁ ଆମେ ବିଧାୟକ ଭାବେ ପ୍ରାର୍ଥୀ କରିବା ପାଇଁ କିଛି ଦିନ ତଳେ ଗୋଟେ ଆଣି ଦାବିପତ୍ର ଆମେ ଦେଇଥିଲୁ। ଆଜି ଏଠାରେ ଆସି ବାଧ୍ୟ ହେଇଛୁ ଆସିବା ପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆମକୁ ଗତକାଲି ଦୁଇଟି ବ୍ଲକର ଚେୟାରମ୍ୟାନ୍, ଆମ ଏରସମା ବ୍ଲକ ଏବଂ ବାଲିକୁଦା ବ୍ଲକର ଚେୟାରମ୍ୟାନ୍ ଆମ ସମସ୍ତଙ୍କୁ ସାଲିଆ ସାହି ବସ୍ତିର ଲୋକ ବୋଲିକିରି ଆମକୁ ଦାବି କରିଛନ୍ତି। ଆମେ ସାଲିଆ ସାହି ବସ୍ତିର ଲୋକ ନୁହଁ ବୋଲିକି ତାଙ୍କୁ ପ୍ରମାଣ ଦେବାକୁ ଆସିଛୁ। ଆମେ ଏରସମାର ଯଦି ସିଏ ଗ୍ରାସରୁଟ୍ରେ କାମ କରିଥାନ୍ତେ, ତାହେଲେ ସେ ଜନତାମାନଙ୍କୁ ଚିହ୍ନିଥାନ୍ତେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ଆମର କାଲି କହିଲେ ମୁଁ ଗ୍ରାସରୁଟ୍ରେ କାମ କରୁଛି, ଗ୍ରାସରୁଟ୍ଟା କାହାକୁ କୁହାଯାଏ ଆମକୁ ପଚାରନ୍ତୁ। ଆମ ପଞ୍ଚାୟତରେ କେତେ ଗରିବ ଅଛନ୍ତି, ଆମ ବ୍ଲକରେ କେତେ ଗରିବ ଅଛନ୍ତି, ସେ ଜାଣିଛନ୍ତି? ଜାଣିନଥିବେ। ଆଉ ରହିଲା ବିଧାୟକଙ୍କ କଥା, 2021 ମସିହାରୁ ମୁଁ ମହିଳା ପ୍ରେସିଡେଣ୍ଟ ଅଛି, କିନ୍ତୁ ଯେତେବେଳେ କାମ ଥାଏ, ପ୍ରଥମେ ପ୍ରଥମେ ବ୍ଲଡ଼ ଡୋନେସନ୍ କାମ ହେଉ କି ପ୍ଲାଣ୍ଟେସନ୍ କାମ ହେଉ, ସବୁଥିରେ ଆମେ ହେଲ୍ପ କରିଛୁ। ତାପରେ କିଛି ତାଙ୍କର ଯେଉଁ ବିଜେପି ପ୍ରେମଟା ଉଛୁଳି ପଡ଼ିଲା, ସେ ବିଜେପି ଲୋକମାନଙ୍କୁ ନେଇକିରି ସଂଗଠନ କରିବାକୁ ଲାଗିଲା, ଆମକୁ ନେଗ୍ଲେକ୍ଟ କରେଇଲେ। ଯେଉଁଠି ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି, ଆମ ବିଧାୟକଙ୍କୁ ଆମେ ସେଇଟା ପୁରା ବିଗ୍ ଜିରୋ ଆମେ ପାଇଛୁ। ଯଦି ସେ କାପାବଲ୍ ଯେ ପୁଣି ଦାବି କରୁଛନ୍ତି ଆମକୁ ବିଧାୟକ, ମାନେ ଆମେ ଆଉ ଥରେ ବିଧାୟକ ହେଉ, ଆମେ ଏତିକି କହିବୁ, ସିଏ କି ତାଙ୍କ ପରିବାରରୁ ଯିଏ ବି ବିଧାୟକ ଭାବେ ଠିଆ ହୁଅନ୍ତୁ, ଆମେ ସେମାନଙ୍କୁ ଭୋଟ ଦବୁ ନାହିଁ।
ଯଦି ଟିକେଟ ମିଳିଲା ତାଙ୍କୁ?
ଶୁଣନ୍ତୁ, ଯଦି ତାଙ୍କୁ ଟିକେଟ୍ ଦିଆହେଲା, ଆମେମାନେ କହିବା ସତ୍ତ୍ୱେ, ଆମେ ଦାବିପତ୍ର ସତ୍ତ୍ୱେ ଯଦି ଆମ ସଂଜୀବ ବିଶ୍ୱାଳଙ୍କୁ ଟିକେଟ୍ ନ ଦେଇ ତାଙ୍କୁ ଦିଆହେଲା, ତାହେଲେ ଆମେ ଆମର ମହାଭାରତରେ ଗୋଟାଏ କଥା ଅଛି, ବିନା ଯୁଦ୍ଧ ଦେବୁ ନାହିଁ ସୁଚକ୍ରେ ମେଦିନୀ। ଆମେ ଯୁଦ୍ଧ କରିବୁ, ସ୍ୱାଧୀନରେ ହେଉ, ଆମେ ତାଙ୍କୁ ନିଶ୍ଚିନ୍ତ ପରାଜୟ କରେଇବୁ ଏବଂ ଆମ କ୍ୟାଣ୍ଡିଡେଟ୍କୁ ଆମେ ଜିତେଇବୁ। ତାପରେ ହେଲା ବିଧାୟକ, ଏତେ ଯଦି ସେ କାପାବଲ୍, ଜଣେ ଷ୍ଟାଣ୍ଡିଂ ବିଧାୟକ ହେଇକିରି ଲଜ୍ଜା ଲାଗିବା କଥା ଯେ ଆସି ତାଙ୍କ ଲୋକ ଦାବିପତ୍ର ଦେଉଛନ୍ତି। ଯଦି ତମେ ଜନତାଙ୍କ ପାଇଁ କାମ କରିଛ, ଜନତା ତ କାନ୍ଦି ଗଡ଼ିଥାନ୍ତେ ଯେ ଆମକୁ ପୁଣି ସେଇ ବିଧାୟକ ଦିଆଯାଉ। କେମିତି କ'ଣ ଦାବିପତ୍ର ଦେବାକୁ ଆସୁଛ?
ପୁରା ଜନତା ଚାହୁଁନାହାନ୍ତି ଆଉ।
ଆଉ କେହି ଚାହୁଁନାହାନ୍ତି। ତାପରେ ଯେଉଁ ବିଗତ 5 ବର୍ଷରେ ସେ ଯେଉଁ ଜିତିକି ଆସିଛନ୍ତି, ଏଇ ଭାଇମାନେ ଏକ୍ସ ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ କି ଆମେମାନେ ତାଙ୍କୁ ଜିତେଇଛୁ, ଆମକୁ ଅଣଦେଖା କରିଛନ୍ତି। ଆଉ ଯେଉଁ ଜିତିଛନ୍ତି, ଯେତେବେଳେ ଆଲିଆନ୍ସ କଥା ଆମର ବାହାରିଲା, ସାଙ୍ଗେ ସାଙ୍ଗେ ଗୋଟେ ଦିନ ହେଇନି ବିଜେପିର ଗୋଟେ ଲୋକର ତେଲ ଟାଙ୍କି ଉଦ୍ଘାଟନ କରିବାକୁ ସାଙ୍ଗେ ସାଙ୍ଗେ ପଳେଇଗଲେ। ନିହାତି ସ୍ୱାର୍ଥବାଦୀ ଲୋକ ସିଏ। ଯଦି ଠିକ୍ କାପାବଲ ଲୋକ ହେଇଥାନ୍ତେ, ତାହେଲେ ନିଜ ୱାର୍ଡ଼ର ୱାର୍ଡ଼ ମେମ୍ବର 90 ଖଣ୍ଡ ଭୋଟରେ ହାରିଛନ୍ତି, ସମିତି 1280 ଭୋଟ ଜିତିଛନ୍ତି, ସରପଞ୍ଚ 1790 ଖଣ୍ଡ ଭୋଟରେ ହାରିଛନ୍ତି। କ'ଣ ପାଇଁ? ଯାହାର ନିଜର ୱାର୍ଡ ମେମ୍ବର ଯୋଗ୍ୟତା ନାହିଁ, ସେ ପୁଣି ଆଶା କରୁଛନ୍ତି ବିଧାୟକ ହେବା ପାଇଁ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟ, ସମିତି ସଭ୍ୟା ଏବଂ ସରପଞ୍ଚ ମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ବାରମ୍ବାର ଦାବି କରୁଛନ୍ତି ସଂଜୀବ ଏସ ବିଶ୍ୱାଳଙ୍କ ପାଇଁ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଉ ବୋଲି। ତେବେ ସେମାନେ ଏବେ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ପୂର୍ବତନ ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ ଲୋକଙ୍କ ପାଖରେ ପହଞ୍ଚନ୍ତି ନାହିଁ, ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କିଛି କରନ୍ତି ନାହିଁ, କେବଳ ପିସି ନିଅନ୍ତି। ସେ ସଙ୍ଗୀନ ଅଭିଯୋଗ ମଧ୍ୟ ପୂର୍ବତନ ବିଧାୟକଙ୍କ ନାମରେ ଆଣୁଛନ୍ତି ଏବଂ ସେମାନେ ବାରମ୍ବାର ଦାବି ଉପସ୍ଥାପନ କରୁଛନ୍ତି ଯେ ସଂଜୀବ ଏସ ବିଶ୍ୱାଳଙ୍କୁ ଟିକେଟ୍ ଦିଆଯାଉ। ପୂର୍ବରୁ ମଧ୍ୟ ସେମାନେ ଅଭିଯୋଗ କରିଥିଲେ, ପୂର୍ବରୁ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ, ଆଜି ମଧ୍ୟ ସେମାନେ ତାଙ୍କ ଦାବି ଜଣାଇବାକୁ ନବୀନ ନିବାସକୁ ଆସିଥିଲେ। ତେବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମଙ୍ଗ କିଏ ଧରିବ ଏବଂ ବିଜୁ ଜନତା ଦଳ କାହାକୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଟିକେଟ୍ ଦେବ, ତା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଳକୃଷ୍ଣ ମହାନ୍ତି, ନୀଳାଦ୍ରି ମିଡ଼ିଆ।